ମୁଁ ସଦା ସର୍ବଦା ତୁମ ପାଖରେ ଅଛି। ତୁମେ ଥରେ ଅନୁଭବ କରିକି ଦେଖ, ନିଶ୍ଚୟ ଜାଣିପାରିବ ଯେ ମୁଁ ତୁମର ଅତି ନିକଟରେ ଅଛି। ଏ ଜୀବନର ରାସ୍ତାରେ ଚାଲିଲା ବେଳେ ନା ଅନେକ ଗୁଡ଼ିଏ କଣ୍ଟାର ସମ୍ମୁଖୀନ ହେବାକୁ ପଡ଼ିବ। ହେଲେ ବି ତୁ ଜମା ବ୍ୟସ୍ତ ହୋନି। ତୋ ପାଦରେ କଣ୍ଟା ଫୁଟିବା ଆଗରୁ ସେ କଣ୍ଟାକୁ ମୁଁ ବାହାର କରିସାରିଥିବି। ତେଣୁ ସେ ବିଷୟରେ ତୁ ଜମା ବି ଚିନ୍ତା କରନି କି ମୋର ଆଗକୁ କ'ଣ ହେବ। ତୋର ଆଗକୁ କିଛି ବି ହେବନି। ତୋ ସାଙ୍ଗରେ ପରା ମୁଁ ଅଛି, ତୋ ସାଇ ଅଛି। ତୁ ଖାଲି ସାଇ ସାଇ ଉଚ୍ଚାରଣ କର, ବାକି ସବୁ ମୁଁ ବୁଝିବି। ସେଇଥିପାଇଁ ତ ଆଜି ମୁଁ ତୋର ଅତି ନିକଟରେ। ପୂର୍ବରୁ ଯାହା ଘଟିଯାଇଛି ଘଟିଯାଇଛି, ସେ କଥା ଛାଡ଼, କିନ୍ତୁ ଏବେ ମୁଁ ଅଛି ନା। ତୋର ବର୍ତ୍ତମାନ ଆଉ ଭବିଷ୍ୟତକୁ ସଜାଡ଼ିବା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୋର। ତୁ ଯଦି ମୋତେ ସବୁବେଳେ ପାଖରେ ରଖିବାକୁ ଚାହୁଁଛୁ ନା, ତେବେ ପୂଜାର ଆବଶ୍ୟକ ନାହିଁ। କେବଳ ଆବଶ୍ୟକ ଅଛି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସାହାଯ୍ୟ କରିବା, କାହାକୁ ବି ଘୃଣା କରିବାନି, ଅସହାୟଙ୍କୁ ସାହା ହେବା, ଗରିବଙ୍କର ସେବା କରିବା, ବାପା ମାଆଙ୍କର ସେବା କରିବା। ଏମିତି ଯଦି ସବୁବେଳେ ତୁମେ କର ନା, ଆଉ ଏମିତି ଅଭ୍ୟାସ ଯଦି ମୁଁ ତୁମ ପାଖରେ ସବୁବେଳେ ଦେଖେ ନା, ତାହେଲେ ଏଇଆ ଭାବିନିଅ କି ତୁମର କୌଣସି କ୍ଷତି ମୁଁ ହେବାକୁ ଦେବିନି, ଆଉ ତୁମେ ତୁମ ଲକ୍ଷ୍ୟରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ବ୍ୟସ୍ତ ହୁଅନି, ଶ୍ରଦ୍ଧା ସବରି ରଖ, ସବୁ ଠିକ୍ ହେଇଯିବ। ମାଲିକ ଅଛନ୍ତି, ବ୍ୟସ୍ତ ହୁଅନି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।